କେନ୍ଦୁଝର ଜିଲ୍ଲା ଏକ ଖଣି ପ୍ରବଳ ଜିଲ୍ଲା ହୋଇଥିବା ବେଳେ ଖଣି ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା ଯୋଡ଼ା ଖଣି ମଣ୍ଡଳ। ଏହି ଅଞ୍ଚଳରେ ଚାଷବାସ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିବା ବେଳେ ଏଠାକାର ଅଧିବାସୀ ମୁଖ୍ୟ ଜୀବନ ଜୀବିକା ଭାବରେ ଗାଡ଼ି ଦ୍ୱାରା ଖଣିଜ ପଦାର୍ଥ ପରିବହନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଜଜାଙ୍ଗ ଲୌହ ଖଣିକୁ ନୂଆ କରି ହାତେଇଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା ପରିବହନ ମୂଲ୍ୟ ହ୍ରାସ କରାଯାଉଥିବାରୁ ଦେଖାଦେଇଛି ଜନ ଅସନ୍ତୋଷ। ପୂର୍ବରୁ ଡିଜେଲ ମୂଲ୍ୟ 90 ଟଙ୍କା ଥିବାବେଳେ ଯୋଡ଼ା ଟ୍ରକ୍ ମାଲିକ ସଂଘ ସହ ଚୁକ୍ତି କରି ପରିବହନ ମୂଲ୍ୟ ଟନ୍ ପିଛା 383 ଟଙ୍କା ସ୍ଥିର କରିଥିଲେ। କିନ୍ତୁ ଏବେ ଡିଜେଲ ମୂଲ୍ୟ 100 ଟଙ୍କା ପାର ହୋଇଥିବା ଜଣାପଡ଼ିଛି। ଏପରି ସ୍ଥଳେ କୌଣସି ନୋଟିସ୍ ଜାରି ନକରି କମ୍ପାନୀ ପରିବହନ ମୂଲ୍ୟ ଟନ୍ ପିଛା 320କୁ ହ୍ରାସ କରିଥିବାରୁ ଏହାକୁ ବିରୋଧ କରି ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘର ଗାଡ଼ି ମାଲିକ, ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ପରିବାର ଖଣି ସମ୍ମୁଖରେ ଆନ୍ଦୋଳନ କରୁଥିବା ନେଇ ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନ ସମୟରେ ଚମ୍ପୁଆ ବିଧାୟିକାଙ୍କ ଇଙ୍ଗିତରେ ଉକ୍ତ ମହିଳାଙ୍କ ସମେତ ଏହାର ନେତୃତ୍ୱ ନେଉଥିବା ଯୋଡ଼ା ଯୁବ ସମ୍ପାଦକ ସତ୍ୟାନନ୍ଦ କାରୁଆଙ୍କୁ ଆତର୍କିତ ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମହିଳା ଓ ଟ୍ରକ୍ ମାଲିକମାନେ ସିଧାସଳଖ ଭାବରେ ଚମ୍ପୁଆ ବିଧାୟିକାଙ୍କୁ ଆକ୍ଷେପ କରିଛନ୍ତି। ଚମ୍ପୁଆ ବିଧାୟିକାଙ୍କ ସ୍ୱାମୀ ଯିଏକି ମା ଲେଜେଷ୍ଟିକ୍ ନାମରେ ପରିବହନ ସଂସ୍ଥା ଚଳାଉଛନ୍ତି। ସରକାର ଗରିବ ଖଟିଖିଆମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କ ସ୍ୱାମୀ ଗରିବ ପେଟଙ୍କୁ ଲାତ ମାରୁଛନ୍ତି ବୋଲି ସଂଘର କର୍ମକର୍ତ୍ତା ସହିତ ଶତାଧିକ ମହିଳା ଓ ପୁରୁଷ ଅଭିଯୋଗ କରିଛନ୍ତି। ଏହି ପରିବହନ ବିବାଦକୁ ନେଇ Mining Area Truck Owner Association ଗତ 14 ତାରିଖରୁ ଆନ୍ଦୋଳନ ଜାରି ରଖିଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଆଜି ଏହା ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଯାହାକୁ ନେଇ ଅପରପକ୍ଷରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଜୁରୁଡ଼ି ଟ୍ରକ୍ ଆସୋସିଏସନର ସମ୍ପାଦକ ମହେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶରେ ଏଭଳି ଅମାନବୀୟ କାଣ୍ଡ ଦେଖାଯାଇଛି।
ଆମେ ଆଜି ଷ୍ଟ୍ରାଇକ୍ରେ ଯାଇଥିଲୁ ଗାଡ଼ିବାଲାର ଉଚିତ ରେଟ୍ ନିର୍ଦ୍ଧାରିତ ପାଇଁ, ଯେଉଁଥିରେ ହାଇୱା ଆଉ ଡମ୍ପର ମାଲିକ ବଞ୍ଚିବେ। କିନ୍ତୁ ହଠାତ୍ ମଧୁ ସାହୁ ଆଉ ଗିରି ବୋଲି ଗୋଟେ ଲୋକ, ଲମ୍ବୁଗିରି ବୋଲି, ଆତର୍କିତ ଭାବେ ଆକ୍ରମଣ କଲେ 75, 100, 150 ଲୋକ ନେଇକରି, ଯାହାଫଳରେ ମୋତେ ବହୁତ ମାରପିଟ କଲେ। ଆଉ ଆମେ ସେଠୁ ସେମାନେ କହିଲେ, ତୁ କିଏ ମହେନ୍ଦ୍ର ମହାନ୍ତି ଏଗେନ୍ଷ୍ଟ ଆଉ MLA ବିରୁଦ୍ଧରେ ଯିବା ବାଲା କହିକି ମୋତେ ଚାର୍ଜ କଲେ।
ସେମାନେ କିଏ? କୋଉଠି MLA?
Champua MLA।
କ'ଣ ତାଙ୍କ ନାଁଟା କ'ଣ?
ମୀନାକ୍ଷୀ ମହାନ୍ତ।
ତାଙ୍କ ବିରୋଧରେ ଆପଣ ଗଲେ ବୋଲି ଆପଣଙ୍କୁ ମାଡ଼ ହେଲା?
ଆମେ କାହାରି ବିରୋଧରେ ଯାଇନୁ, ଆମେ ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ନିର୍ଦ୍ଧାରଣ ପାଇଁ ଯାଇଥିଲୁ। ଆମେ କାହାରି ବିରୁଦ୍ଧ ନାହିଁ, ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ପାଇଁ ଆମେ ଯାଇଥିଲୁ, ଯେଉଁକି ଗାଡ଼ିବାଲା ପାଇବାର ଅଧିକାର ଅଛି, ଏ ଏରିଆର ମାଇନିଂ ଏରିଆରେ ତାଙ୍କର ହକ୍ ଅଛି, ସେଥିପାଇଁ ମୁଁ ଯାଇଥିଲି।
ମୋ ନାମ ବିଶ୍ୱନାଥ ମୋଦକ, ମୁଁ ଯୋଡ଼ା ବାସିନ୍ଦା। ମୁଁ ମାଟୁଆର ଗୋଟେ ମେମ୍ବର। ଏତେ ଯେତେ ଭାଇମାନେ ସମସ୍ତେ ଗୋଟେ ମାଟୁଆର ମେମ୍ବର ଅଛି। ଆମର ମୁଦ୍ଦା ଏହି ଅଛି କି ବର୍ତ୍ତମାନ ରୁମଟାରେ ବହୁତ ମୁସ୍କିଲରେ 3 ମାସ ପରେ କାମ ଗୋଟେ ଆସିଛି, କାମ ଥିଲା ନାହିଁ। କିନ୍ତୁ ଏଇନା ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟିଂ କରୁଛି, ଦୁଇଟା ଟ୍ରାନ୍ସପୋର୍ଟିଂ, ଗୋଟେ ହେଲା ଜଲହରି ଆଉ ଗୋଟେ ହେଲା ମା ଲଜିଷ୍ଟିକ୍। ଏଇ ଦୁଇ ଜଣ ଦାଦାଗିରି କରି ଟ୍ରାନ୍ସପୋର୍ଟିଂ କରୁଛି। ଦାଦାଗିରି ଏଇଟା ହେଉଛି କି ସେମାନେ ମନୋପଲି ରେଟ୍ ଦେଉଛନ୍ତି। ଆଗରୁ ଥିଲା 183 ଟଙ୍କା ରେଟ୍, କିନ୍ତୁ 383 ଟଙ୍କା, କିନ୍ତୁ ବର୍ତ୍ତମାନ 320 ଟଙ୍କା, 300 ଟଙ୍କା ରେଟ୍ ଦେଉଛନ୍ତି।
ଏ ଯେଉଁ କହୁଛନ୍ତି ଆପଣ ଦାଦାଗିରି କରୁଛନ୍ତି, କିଏ ସେ, କିଏ ଦାଦାଗିରି କରୁଛନ୍ତି?
ଗୋଟେ ହେଲା ମହେନ୍ଦ୍ର ମହାନ୍ତି, ଯେଉଁ ଆମର ଲେବର ୟୁନିୟନର ଲିଡର ଅଛି। ଆଉ ଗୋଟେ ରହିଲା ଆମର MLAର ସ୍ୱାମୀ, MLA ଯେଉଁ ଅଛି ଆମର ବର୍ତ୍ତମାନ, ତାଙ୍କ ସ୍ୱାମୀ ଭକ୍ତ ମହାନ୍ତ।
ଆମର ଆଜ୍ଞା ବସିଛୁ ଏଥିପାଇଁ ଯେ ଆମର ରେଟ୍ ବଢ଼ୁନାହିଁ। ଆଉ ଦେଇକିନା ଆମର ସବୁ ଆମର ବରମାନେ ସବୁ ଏଠି ଗାଡ଼ି ଚଲାଉଛନ୍ତି, ତେଣୁକରି ଆମର ଯେଉଁ ରେଟ୍ଟା ବଢ଼ୁନି। ବାଟୁ ଆସୋସିଏସନ୍ ଆଉ ଆମର ଏଇ ବାଇଶ ପାଣି ଆମର ଯେଉଁ ଗାଡ଼ି ଚାଲିଛି, ତେଣୁକରି ସେ ଗାଡ଼ି ଯେଉଁ ଚାଲୁଛି ଆମ ବରଗୁଡ଼ା ମାନେ ରେଟ୍ ବି ମାନେ ବହୁତ କମ୍ ପାଉଛନ୍ତି। ସେଥିପାଇଁ ଆମେ ଏଇ ଆସୋସିଏସନ୍ରେ ସବୁ ମା ଭଉଣୀ ଆମେ ଆସିକିନା ଏଠି ଆଜି ଆମେ ରେଟ୍ କରିବା ପାଇଁ ଆସିଛୁ।
Chaturbhuja Palei, Mining Area Truck Owner Association ସଭାପତି।
ଆଜି ଯେଉଁ ଆପଣ ପ୍ରେସମିଟ୍ ଡାକିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଆଜି ଏ ଯେଉଁ ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଯୋଡ଼ା।
ଏକ ଖଣି ପ୍ରଭାବିତ ଅଞ୍ଚଳ। ଏଠିକାର ଚାଷବାସ କହିଲେ କେବଳ ଖଣିକୁ ନେଇକି ବୁଝାଏ। ଆଉ ଆମର ଯୋଡ଼ା ଏରିଆର ସମସ୍ତ ପ୍ରାୟ ଭାଇମାନେ ସରକାରଙ୍କର ତ ନିଯୁକ୍ତି କିଛି ନାହିଁ। ଏମାନେ ତାଙ୍କର ଚାଷବାସ ଜମି ବିକ୍ରି କରି ଲୋନ୍ରେ ଗାଡ଼ି ଖଣ୍ଡେ ଖଣ୍ଡେ ନେଇ ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ କି ଯେବେଠାରୁ ଏଇ ନୂତନ ଖଣି ସବୁ କାମ କାର୍ଯ୍ୟ ଆରମ୍ଭ କଲେ, ସେଇଦିନଠାରୁ ଆମର ଗାଡ଼ିବାଲାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରି ଆସୁଛନ୍ତି।
କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।